ବୌଦ୍ଧ ଜିଲ୍ଲାରେ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ବାଚନରେ ସାଧାରଣ ବର୍ଗଙ୍କୁ ଉପେକ୍ଷା, ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ। ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା କମିଟି ସଦସ୍ୟ ନିର୍ବାଚନରେ ସମସ୍ତ 100% ଆସନ ସଂରକ୍ଷିତ ଯୋଗୁଁ ସାଧାରଣ ବର୍ଗ ଲୋକଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଇଥିବାର ଅଭିଯୋଗ ହୋଇଛି। ଉକ୍ତ ପ୍ରସଙ୍ଗରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ବୌଦ୍ଧ ସମବାୟ ସମିତିର ସଭାପତି ତଥା ବରିଷ୍ଠ ସମବାୟବିତ୍ ସତ୍ୟଜିତ କୁମାର ପଣ୍ଡା। ସେ ଉଚ୍ଚ ନ୍ୟାୟାଳୟର ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ନିର୍ବାଚନ ଆସନ ସଂରକ୍ଷଣ ବ୍ୟବସ୍ଥାରେ ହୋଇଥିବା ତ୍ରୁଟି ଏବଂ ଅନିୟମିତତା ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ପ୍ରାର୍ଥନା କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟିର 15 ଜଣ ସଦସ୍ୟ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଗତ 23/9/2022ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ମୋଟ 15ଟି ଆସନ ମଧ୍ୟରୁ ଅନ୍ୟାନ୍ୟ ପଛୁଆ ବର୍ଗ ତଥା ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଶ୍ରେଣୀ ପାଇଁ 7 ଗୋଟି ଆସନ, ଉଚ୍ଚ ବର୍ଗର ମହିଳାମାନଙ୍କ ପାଇଁ 1 ଗୋଟି ଆସନ, ଅନୁସୂଚିତ ଜନଜାତୀୟମାନଙ୍କ ପାଇଁ 3 ଗୋଟି ଆସନ, ଅନୁସୂଚିତ ଜାତି ପାଇଁ 2 ଗୋଟି ଆସନ ଏବଂ ମହିଳାଙ୍କ ପାଇଁ 2 ଗୋଟି ଆସନ ସଂରକ୍ଷିତ କରାଯାଇଛି। ଫଳରେ କୌଣସି ଆସନ ଅସଂରକ୍ଷିତ ରଖାଯାଇନଥିବା ବେଳେ ସାଧାରଣ ବର୍ଗ ଲୋକମାନେ ରାଜନୈତିକ ଅଧିକାରରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ପ୍ରାଥମିକ ସମବାୟ ସମିତିମାନଙ୍କର ଏକ କିମ୍ବା ଏକାଧିକ ସଦସ୍ୟ ପଦବୀ ଅସଂରକ୍ଷିତ ଥିଲାବେଳେ କେନ୍ଦ୍ର ବ୍ୟାଙ୍କ ନିର୍ବାଚନରେ କୌଣସି ଗୋଟିଏ ମଧ୍ୟ ଆସନ ଅସଂରକ୍ଷିତ ରଖାଯାଇଥିବା ସମସ୍ତଙ୍କୁ ବିସ୍ମିତ କରିଛି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.